ଜୁହାର। ସେ ବିସ୍ଥାପିତ ଲୋକଙ୍କର କଥା, ସେ ଜନଜୀବନର କଥା କହିଲେ ବଡ଼ା ଦୁଃଖ ଲାଗ୍ସି। ଲୋୟର ସୁକତେଲ ପ୍ରକଳ୍ପ ଥି ଯେନ୍ 29 ଖଣ୍ଡ ଗାଁ ବୁଡ଼ିଛେ, ସେ 29 ଖଣ୍ଡ ଗାଁ ଭିତରୁ ଆଜକା କୁମିଆପାଲିକେ ପହଞ୍ଚିଛୁ। ଆପଣମାନେ ଦେଖୁଥିବେ, ଯେନ୍ ଆଦିବାସୀ ମାନେ ତାଙ୍କର ହକ୍ ଲାଗି ରହିଯାଇଥିବାର ସେ ଆଦିବାସୀ ମାନେ ଆଜକା ମାଧୋ ସିଂ ବୀରତା ଦିବସ, ସେ ମାଟିର ପୁଅର, ସେ ବୀର ମ୍ୟାଟର ପୁଅର ବୀରତା ଦିବସ ପାଳନ କରୁଛନ୍। ଗାଁ ନେଇ ଛାଡ଼ବାର ତେଲ ସେ ବିସ୍ଥାପିତ ମାନେ ଆଜ ବୀରତା ଦିବସ ଡିସେମ୍ବର 31 ତାରିଖ। ତ ସେହେତୁ ଆଜ ସେ ଉପରେ ଆଜିର ଭିଡିଓଟେ ବନାମା, ଦେଖମା ସେ ଆଦିବାସୀ ମାନେ ସେ ଲୋୟର ସୁକତେଲରେ ବିସ୍ଥାପିତ ହଉଥିବାର ଜୀବନ ମାନେ କେନ୍ତା କରି ବିସ୍ଥାପିତ ହେବେ, ତାଙ୍କର ଆଦିବାସୀର ହକ୍ କାଣା ଅଛେ, ସେ ଉପରେ ଆଜିର ଭିଡିଓ। ତ ଚାଲୁନି ଭିଡିଓଟେ ମୂଲ କର୍ମା, ଦେଖମା।
ଜିନ୍ଦାବାଦ, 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 ଜିନ୍ଦାବାଦ। ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେ ବୀର ମାଟିର ପରୁଆଁ ପୁଅ ମାଧୋ ସିଂ ବରିହାଙ୍କର ଶହୀଦ ଦିବସ ପାଳନ କରାହଉଛେ, ଯେନ୍ଟାକି ଘାସ ମାଟିର ସେ ଆଦିବାସୀ ଘରୁ ଜନ୍ମ ନେଇଥିବାର ମାଧୋ ସିଂ ବରିହା ଚାରିଟା ଭାଇ ସେ ଇଂରେଜ ମାନଙ୍କର ସାଙ୍ଗେ ଲଢ଼ି ଶହୀଦ ହେଇଥିବାର ସେ ପରିବାରକୁ ଆମେ କୁଟି ମୁଡ଼ିଆ ମାରୁଛୁଁ। ଆମର ଲାଗି ଇତିହାସ ହେଇ ରହିଗଲେ ଆଜ ସେ କୁମିଆପାଲି ବିସ୍ଥାପିତ ଅଞ୍ଚଳ, ସେ ଲୋୟର ସୁକତେଲରେ ବୁଡ଼ି ଯାଉଥିବାର ଗାଁ ଭିତରୁ କୁମିଆପାଲି ସେ ଆଦିବାସୀ ମାନେ ଆଜକା ମାଧୋ ସିଂ ବୀରତା ଦିବସ ପାଳନ କରୁଛନ୍। ଆପଣମାନେ ଦେଖୁଥିବେ, ଅଧା ଗାଁ ଭାଙ୍ଗି ସାରିଲାନ, ଖାଲି ଆଦିବାସୀ ମାନେ ଅଛନ୍। ଆଦିବାସୀ ମାନେ ତାଙ୍କର ହକ୍ ଲାଗି ଲଢ଼ୁଛନ୍। ତାକର ଜମି ବଦଲା ଜମିନ, ଘର ବଦଲା ଘର, ଯେନ୍ ଖେତ ଖଲା ବଦଲା ଖେତ ଖତଲା ପ୍ରଶାସନ କେ ମାଗୁଛନ୍, ତେହେରୁ ବିସ୍ଥାପିତ ହେମୁ ବୋଲିକିରି ଅଡ଼ି ବସିଛନ୍। ତ ଆଜକା ସେ ମାଧୋ ସିଂ ବୀରତା ଦିବସ ଉଦୟ ଆମେ ପହଞ୍ଚିଥିନୁ କୁମିଆପାଲି ସେ ଆଦିବାସୀ ମେନ୍ କର୍ନିକେ, ସେ ଲୋକ ମେନ୍ କର୍ନିକେ, ଯେନ୍ଟାକି ରିଲେ କରୁଥିଲେ ଗାଁରେ। ଆରୁ ଅନ୍ୟ ସମାଜର କିଏ ନେଇଥିଲେ ବି ନିଜେ ତାପନେ ଏକା ଖୁଟ କାଟିକିରି ରହିଥିବାର ଗାଁ ଭିତରେ ଆଜ୍ ଠିଆ ଉଠିଛନ୍। ତ ଆଜ୍ଞା କହେସନ୍।
ଆଜି ମାଧୋ ସିଂର ଆମର ବୀରତା ଦିବସରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆପଣ ଯେଉଁ କହିଲେ ଲୋୟର ସୁକତେଲ ପ୍ରକଳ୍ପର ଯେନ୍ ଅଞ୍ଚଳର, ଯେଉଁ ବୁଢ଼ୀ ଅଞ୍ଚଳର ଆଜି କୁମିଆପାଲିର ଯେନ୍ ଆଦିବାସୀ ଭାଇମାନଙ୍କର ସହାୟତାରେ ଆଜି ଯେଉଁ ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଜି ଦିବସକେ ପାଳନ, ଯେଉଁ ଅଭିଯୋଗ ଯେନ୍ ଆସୁଛି ଯେ ଆଦିବାସୀଙ୍କର ଯେଉଁ ସମସ୍ୟା, ମାନେ ଯେଉଁମାନେ ନ୍ୟାୟ ପାଇନାହାନ୍ତି, ବୁଢ଼ୀ ଅଞ୍ଚଳର ମାନେ ଉଚିତ ପ୍ରାପ୍ୟ ପାଇନାହାନ୍ତି, ବର୍ତ୍ତମାନ ହାଇକୋର୍ଟ ମଧ୍ୟ କରିଛନ୍ତି। ହାଇକୋର୍ଟର ମଧ୍ୟ ନିର୍ଦ୍ଦେଶ ଆଇଛି ମାନେ ଜିଲ୍ଲାପାଳକୁ ଯେ ଅତି ଶୀଘ୍ର ତାଙ୍କର ଯେଉଁମାନେ ଦାବି କରିଛନ୍ତି ତାକୁ ତର୍ଜମା କରି ତାକୁ ପ୍ରାପ୍ୟ ଦିଅ ବୋଲି ଆଦେଶ କରାଯାଇଛି। କିନ୍ତୁ ଜିଲ୍ଲାପାଳଙ୍କ ସହିତ ମୁଁ ଆଲୋଚନା ବି କରିଥିଲି, ସେମାନେ କହୁଛନ୍ତି ଯେ ଯେତିକି ଆଇନ ଭିତରେ ଥିବ ପରିବୃତ୍ତ ଅଛି ଆମେ ସହଯୋଗ କରୁଛୁ ଏବଂ ଅନ୍ୟ ଯାହା ମାନେ ଅଛି ସରକାର ଉପରେ ନିର୍ଭର କରୁଛି, ସରକାର ଯାହା ନିର୍ଦ୍ଧାରିତ ଆଦେଶ କରିବେ ତାହା ଆମେ କରିବୁ ବୋଲି ସେ ମୋତେ ପ୍ରତିଶ୍ରୁତି ଦେଇଛନ୍। ଏବଂ ଆଦିବାସୀ ଭାଇଙ୍କୁ ମୁଁ ଆଲୋଚନା ବି କରିଛେ ଯେ ତାଙ୍କର ଦାବି ଗୁଡ଼ାକ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ଆମେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଜଣାବୁ ଏବଂ ଦାବି ଆମେ ରଖିବୁ।
ଯେ ଆମର ଦାବିଟା ପୂରଣ କରିବା ଲାଗି। ମାନେ ଆଦିବାସୀ ଲୋକଙ୍କର ଯେତିକି ମାନେ ମୂଲ୍ୟରେ ମାନେ ଜମି ଦିଆହେଉଛି ପ୍ରକଳ୍ପକେ, ସେହି ମୂଲ୍ୟରେ ଆମେ ଅନ୍ୟତ୍ର ସେ ଆଦିବାସୀମାନେ ନେଇ ପାଇପାରନ ବି, ସେଟା କଥା ଅଛି। ଏବଂ ଜମି ବଦଳରେ ଜମି ଦେବା ପାଇଁ ମଧ୍ୟ ମାନେ ଏଇ ତ ସମ୍ବିଧାନରେ ଅଛେ କିମ୍ବା ଆଇନରେ ଅଛି, କିନ୍ତୁ ସରକାର କହୁଛନ୍ତି, ଜିଲ୍ଲାପାଳ କହୁଛନ୍ତି କି ଜିଲ୍ଲା ପ୍ରଶାସନ କହୁଛି ଯେ ସେତିକି ଜମି ତାଙ୍କ ପାଇଁ ସଫିସିଏଣ୍ଟ ନାହିଁ ନା, ସେ ଅଞ୍ଚଳରେ ବଲାଙ୍ଗୀର ଅଞ୍ଚଳରେ ଦେଇ ହେଉନି। ତେଣୁକରି ସେ ତାର ପ୍ରତିବଦଳରେ ଆମେ ସହାୟତା ରାଶି ଅର୍ଥ ଜମିର ପଇସା ଦେବା ପାଇଁ ସେ କହିଛନ୍ତି। କିନ୍ତୁ ଇନ ଆଦିବାସୀମାନେ ଯେତିକି ଟଙ୍କାରେ ଦିଆହେଉଛି ସେତିକି ଅନ୍ୟ କିଣିପାରିବେ କି, ସେଇଟା ପ୍ରଶ୍ନ ଉଠୁଛି। ତେଣୁ ତାହା ମଧ୍ୟ ଆମେ ଆଜି ନିଷ୍ପତ୍ତି କରମୁ, ପରବର୍ତ୍ତୀ କାଣା ପଦକ୍ଷେପ ନିଆଯିବ ଆଜି ସିଦ୍ଧାନ୍ତ କରାଯିବ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ନୁ ଆସିଥିବାର ସେ ମହାନ ବ୍ୟକ୍ତି ସତ୍ୟନାରାୟଣ ଭୁଏଙ୍କର ଟୁଣୁ ଶୁଣୁଥୁନା ସେ ଆଦିବାସୀ ମାନଙ୍କର ଦୁଃଖେ ଠିଆ ଉଠିଛନ୍ ଆଜକା। ଯେହେତୁ କୁମିଆପାଲିର ସେ ଆଦିବାସୀ ମାନେ ନା ମଞ୍ଜୁର ଅଛନ୍, ନିଜର ହକ୍ ଲାଗି ଯେନ୍ ନଅଟା ଅଧିକାର ଲାଗି ଲଢୁଛନ୍, ସିଆଡ଼େ ନବୀନ ପଟ୍ଟନାୟକ ଉଦ୍ଘାଟନ କରୁଛନ୍, ଜାନୁଆରୀ 3 ତାରିଖ ସମର୍ପିତ କରିଦଉଛନ୍ ଜନସାଧାରଣଙ୍କୁ। ହେଲେ ଇନେ ସେ ଲୋୟର ସୁକତେଲ ଥି ସମ୍ପୂର୍ଣ୍ଣ ବୁଡ଼ୁଥିବାର କୁମିଆପାଲିର ଗାଁର ଅଧେ ପଲେଇଛନ୍ ଆରୁ ଅଧେ ଆଜ୍ ବି ଠିଆ ଉଠିଛନ୍, ନିଜର ହକ୍ ମାଗୁଛନ୍, ନିଜର ମା ମାଟକେ ଛାଡ଼ବାର୍ ଲାଗି ନା ମଞ୍ଜୁର ଅଛନ୍। ଏଇଟା ଗୋଟେ ଅଡୁଆ କଥା। ଫାଲେକେ ସବେ ରାଜି ହେଇ ସାରିଲେନ, ଲୋୟର ସୁକତେଲ ବନିଗଲାନ, ଉଦ୍ଘାଟନ କରବାର ସମୟ ଆସିଗଲାନ, ହେଲେ ଫାଲେକେ ଇହାଦେ ବି ତାକର ହକ୍ ଲାଗି ଖାଡ଼ା ହେଇଛନ୍।
ସ୍ୱାଧୀନତା ସଂଗ୍ରାମୀ ଆମର ମାଧୋ ସିଂ ତାଙ୍କର ପରିବାର ସମସ୍ତ 6 ଜଣ ପରିବାର ପୁରା ଫ୍ରିଡ଼ମ୍ ଫାଇଟର।
ଆଜ୍ଞା ମାନେ କହେସନ୍।
କିନ୍ତୁ ତାଙ୍କ ଏଇ ସ୍ୱାଧୀନତା ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। କିନ୍ତୁ ବର୍ତ୍ତମାନ ଏ ବିସ୍ଥାପିତ ଅଞ୍ଚଳଟା ସରକାରଙ୍କର ଯେଉଁ ଆର୍ଥିକ ସହାୟତା ସେଟା ଅତି ନଗଣ୍ୟ। ଅନ୍ୟ ଜାଗାରେ ଜମି କିଣିପାରିବେନି, ଆଉ ଏମାନଙ୍କ ପାଇଁ ଜମି ଦରକାର। ଆଦିବାସୀମାନେ ପଇସା ପାଇଲେ କିଛି ହେବନି। ଆଦିବାସୀମାନେ ପଇସା ପାଇଲେ ସେ ପଇସାଟା କିଛି ଖର୍ଚ୍ଚରେ ଇଏ ପଳେଇଯିବ ତ। କିନ୍ତୁ ସରକାର ଯଦି ଜମି ଦିଅନ୍ତା ଆଦିବାସୀ ଭାଇମାନଙ୍କୁ, ଆମର ବିଞ୍ଝାଲ ସମାଜ ଏଇଠି ଅଛନ୍ତି, ପୁରା ଗୋଟେ ୱାର୍ଡ଼ ଅଛନ୍ତି, ତାଙ୍କୁ ଦିଅନ୍ତା ତାହେଲେ ଆମେ ଏଇଟା ସରକାର ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ସରକାର ଏଇଟା କରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ଦରକାର ପଡ଼ିଲେ ଆନ୍ଦୋଳନ କରିବୁ। ଆଉ ଏଇଠି ଜାଗା ଛାଡ଼ିବେନି ଆଦିବାସୀ। କ'ଣ ଆଦିବାସୀ କ'ଣ କେଉଁଠୁ ଆସିଲେ ଆଦିବାସୀ ଯେ ତୁମେ ଯେଉଁ ପାଇଲେ ମନ କଲେ ଛାଡ଼ିଦେବ, ମନ କଲେ ତାକୁ ବିତାଡ଼ିତ କରିଦେବ? ଏଇଟା ଉଚିତ ନୁହେଁ। କିନ୍ତୁ ସରକାରକୁ ଜାଣିବା କଥା, ନବୀନ ସରକାର ଜାଣିବା କଥା, ଜଣେ ବିସ୍ଥାପିତ କଲା ପରେ ଯେ ଏମାନଙ୍କୁ ପାଣି ଫାଣି ଯେଉଁଟା ଅଛି ସେ ବନ୍ଧ ବାନ୍ଧିବା କଥା। କିନ୍ତୁ
ଆମର ଆଜ୍ଞାମାନଙ୍କୁ ମୁଇଁ ଧନ୍ୟବାଦ ଦେମି ମୋର ଆନ୍ତରିକ ସହିତ। ଯେହେତୁ ଆମର ଲୋୟର ସୁକତେଲରେ କୁମିଆପାଲି ଗାଁଟେ ଅଛେ, ଆମେ ଏଇନ ଭାସି ଯିବାର ଉପରେ ବି ଅଛୁ। ତ ଆମର ଏଇ ଜାଗାକେ କୌଣସି ପ୍ରଶାସନର କି ଯେନ୍ଟାକି କହେସୁ ଆମେ ଭାରତର ଚତୁର୍ଥ ସ୍ତମ୍ଭ କହେସୁ, ଯେନ୍ଟାକି ମିଡ଼ିଆ ବାଲାକେ, ଟିଭି ରିପୋର୍ଟର ବାଲାକେ, ଏମାନେ ବି ଆମର ପାଖେ ତାଙ୍କ କାହା କିଛି ତାଙ୍କର ନଜର ନେଇନ। ତ ଯେହେତୁ ଆମର ଆଜ୍ଞା ମାନେ ଆସିଛନ୍, ସାହସ, ତାଙ୍କ ସାହସକେ ଧନ୍ୟବାଦ ଦେବି।